ବିଜୟ ସଂକଳ୍ପ ସମାବେଶରେ ବିଜେଡି ଉପରେ ରଣହୁଙ୍କାର। ହିମନ୍ତ ବୈଜୟନ୍ତଙ୍କ ଗର୍ଜନରେ ଥରହର ବିଜେଡି। ନବୀନ ଓ ପାଣ୍ଡିଆନଙ୍କୁ ହିମନ୍ତଙ୍କ ଷଣ୍ଢୁଆସି ଆକ୍ରମଣ। 4 ଜୁନ ପୂର୍ବରୁ ଚାବି ନଦେଲେ ହିସାବ ବରାବର କରିବାକୁ ଚେତାବନୀ। ଦେଶ ତଥା ରାଜ୍ୟରେ ବାକି ଅଛି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ଶେଷ ପର୍ଯ୍ୟାୟ ପାଇଁ ନେତା ପ୍ରାର୍ଥୀଙ୍କ ଚାଲିଛି ଘନ ଘନ ପ୍ରଚାର। ଆଉ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ, ତା ସହିତ ରାଜ୍ୟ ସରକାର ଉପରେ ବର୍ଷଣ। ପୁଣି ସଂକଳ୍ପ ସମାବେଶରେ ନବୀନ ଓ ପାଣ୍ଡିଆନଙ୍କୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ଫାୟାର ବ୍ରାଣ୍ଡ ଆଟାକ୍। କହିଲେ, ନବୀନ ବାବୁଙ୍କ ମୁଣ୍ଡ ଜାମିନ ରଖିଛନ୍ତି ପାଣ୍ଡିଆନ। ମାଇକ୍ ଧରି ତାଙ୍କୁ ନିଜ ଇସାରାରେ ନଚାଉଛନ୍ତି। ଏଠି କେବଳ ଗୋଟାଏ ଟି ଅଛି, ସେ ଟିର ଅର୍ଥ ତାମିଲନାଡୁ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅନ୍ତର୍ଗତ ପାଟକୁରାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ପୁଣି ଗର୍ଜିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦାଦନ ନିଯୁକ୍ତି, କୃଷି, ରତ୍ନଭଣ୍ଡାର ଚାବି ଓ ଯୋଜନା ହାଇଜାକ୍ ଆଦି ପ୍ରସଙ୍ଗ ଉଠାଇ ଓଡ଼ିଶାରେ ପାଣ୍ଡିଆନ ଶାସନ ଶେଷ କରିବାକୁ ଅଛି, ଟିକେଟ କାଟି ତାମିଲନାଡୁ ପଠାଇବାର ଅଛି ବୋଲି ଆହ୍ୱାନ ଦେଇଛନ୍ତି ବିଜେପିର ଏହି ଫାୟାର ବ୍ରାଣ୍ଡ ନେତା। କଟାକ୍ଷ କରିଛନ୍ତି ଯେ ଯାହା ପାଣ୍ଡିଆନ କହୁଛନ୍ତି, ନବୀନ ତାହା କରୁଛନ୍ତି। ମନ୍ଦ ବୁଦ୍ଧି ପାଇଁ ପାଣ୍ଡିଆନଙ୍କୁ ନୋବେଲ ମିଳିବା ଉଚିତ। ଏଥିସହ ପୁଣି ରତ୍ନଭଣ୍ଡାର ଚାବି ପାଣ୍ଡିଆନ ଲୁଚାଇଥିବା କହିବା ସହ 4 ଜୁନ ପୂର୍ବରୁ ଚାବି ହାଇକୋର୍ଟରେ ନଦେଲେ ଆମେ ଆପଣଙ୍କ ହିସାବ ବରାବର କରିଦେବୁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଆଜି ମୁହାଁମୁହିଁ ହୋଇଛନ୍ତି ନବୀନ ଓ ବୈଜୟନ୍ତ। କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର ବେଳେ ନବୀନ ଓ ବୈଜୟନ୍ତଙ୍କ ନାଁ ନ ନେଇ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଅଭିଯୋଗ କରିଛନ୍ତି, ସାଂସଦ ଥିବାବେଳେ ସେ କେବଳ ନିଜ ପାଇଁ ଓ କମ୍ପାନୀ ଲାଭ ପାଇଁ କାମ କରିଥିଲେ। ପାଟକୁରା ସଭା ମଞ୍ଚରୁ ଏହାର କଡ଼ା ଜବାବ ରଖିଛନ୍ତି ବୈଜୟନ୍ତ ପଣ୍ଡା। କହିଛନ୍ତି, ମୁଖ୍ୟମନ୍ତ୍ରୀ ଇଆଡ଼ୁ ସିଆଡ଼ୁ କିଛି ଅଭିଯୋଗ କରିଛନ୍ତି, ମୁଁ ତାଙ୍କୁ ଦୋଷ ଦେଉନି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କବ୍ଜାକାରୀ ତାମିଲ ବାବୁଙ୍କ ପ୍ରମ୍ପଟିଂ। ବିଜୁ ବାବୁଙ୍କ ଅମଳରୁ ମୋ ପରିବାର ବ୍ୟବସାୟରେ ଅଛନ୍ତି, ହେଲେ ସେମାନଙ୍କ ପ୍ରତି କେହି କେବେ ବି ଆରୋପ ଲଗାଇ ନାହାନ୍ତି। ମୁଁ ରାଜନୀତିକୁ ସମ୍ପତ୍ତି ହାସଲ ପାଇଁ ନୁହେଁ, ଲୋକଙ୍କ ସେବା କରିବାକୁ ଆସିଛି। ଯାହାକୁ ମୁଖ୍ୟମନ୍ତ୍ରୀ 5ଟି ଦେଇଛନ୍ତି, ସେ 5ଟି ନାଁରେ 5 ଜଣ ତାମିଲକୁ ପୁରା ଓଡ଼ିଶା ବିକି ଦେଇଛି। ତାଙ୍କ ସମ୍ପତ୍ତି ବିଷୟରେ ଯାଞ୍ଚ କରନ୍ତୁ ଏବଂ ସେ ସମ୍ପତ୍ତି ଓଡ଼ିଆ ଲୋକଙ୍କୁ ଫେରାନ୍ତୁ ବୋଲି ଦାବି ରଖିଛନ୍ତି ବୈଜୟନ୍ତ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।